ଜୁହାର, ଜୟ ମା ସମଲେଇ। ତ ଆଜି ମୁଇଁ ଭିଡ଼ିଓରେ RI ଅମିନ ଯେନ୍ ପୋଷ୍ଟ ଅଛି OSSSCର, ସେଟା କେନ୍ତା କରି ଆପ୍ଲାଏ କର୍ମା ସେଟା କହେମି। ତ ପହେଲା ଆମକେ ଗୁଗଲରେ OSSSC search କରିଦେବାକେ ପଡ଼ବା। OSSSC ଲେଖିକରି ଦେନ୍ ସର୍ଚ୍ଚ କଲା ପରେ ପହଲା ୱେବସାଇଟ୍ ଅଛେ, ସେନେ କ୍ଲିକ୍ କରୁନ୍, ଅଫିସିଆଲ୍ ୱେବସାଇଟ୍ ଯେନ୍ଟା OSSSCର। ଦେନ୍ ଏଟାକେ କ୍ଲୋଜ୍ କରିଦଉନ୍। ଏନ୍ତା ଗୋଟେ ପପଅପ୍ ଆସ୍ବା, ସେଟା କ୍ଲୋଜ୍ କରିଦଉନ୍ ଆପଣ। ରାଇଟ୍ ସାଇଡ଼୍ରେ ଯେନ୍ ଆପ୍ଲାଏ ଅନଲାଇନ୍ ଅଛେ, ସେନେ କ୍ଲିକ୍ କରୁନ୍। ତ କ୍ଲିକ୍ କଲା ପରେ ଆପଣ ଯଦି ନ୍ୟୁ ୟୁଜର୍, ତ ନ୍ୟୁ ୟୁଜର୍ରେ କ୍ଲିକ୍ କରୁନ୍। ତ ମୁଇଁ କର୍ମି ରେଜିଷ୍ଟର ୟୁଜର୍ ଯେନ୍ଟା, ତ ମୁଇଁ ସେଠି କର୍ମି, ଆଉ ସେମାନେ ହିଁ ଭିଡ଼ିଓ ଦେଖୁନ୍। ତ ରେଜିଷ୍ଟର ୟୁଜର୍ରେ ମୁଇଁ କର୍ମି, ତ ସେନେ ମୁଇଁ କ୍ଲିକ୍ କରୁଛେଁ। ଦେନ୍ କ୍ଲିକ୍ କଲା ପରେ ତଲକେ ସ୍କ୍ରୋଲ୍ କରୁନ୍। ସ୍କ୍ରୋଲ୍ କଲା ପରେ ଆପଣ ପ୍ରୋସିଡ୍ ଟୁ ରେଜିଷ୍ଟର ଲେଖାଯାଇଛେ, ରେଜିଷ୍ଟ୍ରେସନ୍, ସେନେ କ୍ଲିକ୍ କରୁନ୍। ଦେନ୍ ଓକେ କରିଦଉନ୍। ତ ଏଇଟା ଓକେ କରିଦଉନ୍। ଦେନ୍ ଓକେ କଲା ପରେ ଉପରେ ରେଜିଷ୍ଟ୍ରେସନ୍ ନମ୍ବରଟା ଫିଲ୍ଅପ୍ କରିଦଉନ୍। ୟୁଜର୍ ନମ୍ବର, ମୋବାଇଲ୍ ନମ୍ବର ଦେଲେ ବି ଚଲବା। ଦେନ୍ ଏଇଟା ସେ ଫିଲ୍ଅପ୍ କରିଦେଲା ପରେ ତଲେ ପାସୱାର୍ଡ଼ ଦଉନ୍, ନାଇଁ ତ ଲଗଇନ୍ OTP ଯେନ୍ଟା, ମୁଇଁ ଲଗଇନ୍ OTPରେ ସିଲେକ୍ଟ କରୁଛେଁ, କାଁ ଯେ ପାସୱାର୍ଡ଼ ପାସରି ଦେଇଛେଁ। ତ ଲଗଇନ୍ OTP ମାରିକରି ଆପଣ କ୍ୟାପଚା ଫିଲ୍ଅପ୍ କରୁନ୍। ଦେନ୍ କ୍ୟାପଚା ଫିଲ୍ଅପ୍ କଲା ପରେ ତଲେ ଜେନେରେଟ୍ OTP ଯେନ୍ ଲେଖା ହେଇଛେ, ସେନେ କ୍ଲିକ୍ କରୁନ୍। ତ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯାଇଥିବା, ତ ସେଟା OTPଟା ଇନେ ଦେଇଦଉନ୍। OTP ଦେଇ ସାରିଲା ପରେ ତଲେ କ୍ୟାପଚା ଫିଲ୍ଅପ୍ କରିଦଉନ୍ ଆଉ ଲଗ୍ଇନ୍ କରୁନ୍। ଦେନ୍ ଲଗ୍ଇନ୍ ହେଇଗଲା। ଲଗ୍ଇନ୍ ହେଇଗଲା ପରେ ଆମକେ ଏବେ ARI ଅମିନ୍ର ଯେନ୍ ପୋଷ୍ଟ ଅଛି, ସେଟାକେ ଆମକେ ଆପ୍ଲାଏ କରବାକେ ପଡ଼ବା। ତ ଲେଫ୍ଟ ସାଇଡ଼୍ରେ "Re-registration for a new post" ଯେନ୍ ଲେଖାଯାଏ, ସେନେ କ୍ଲିକ୍ କରୁନ୍। ଆଉ ଆପଣ ଯଦି ପାସୱାର୍ଡ଼ଟା ଚେଞ୍ଜ କରବାର ଥିବା, ମୋବାଇଲ୍ ନମ୍ବର, ଜିମେଲ୍ ସବୁ ସେଟା କ୍ଲିକ୍ କରିକି ପ୍ରୋସିଡ଼ କରୁନ୍, ନାଇଁ ତ ସେନ୍ତା ପ୍ରୋସିଡ଼ କରୁନ୍। ତ ମୋତେ କିଛି ଚେଞ୍ଜ କରବାର ନାଇଁ ନା, ତ ମୁଁ ପ୍ରୋସିଡ଼ ମାରୁଛେ। ପ୍ରୋସିଡ଼ ମାରିଲା ପରେ ତ ଏଠି ଦୁଇଟା ପୋଷ୍ଟ ଦେଖାଉଛେ, ଦୁଇଟା ଅନଲାଇନ୍ ଚାଲିଛେ। ତ ଆମକେ ତଲର ଅପସନ୍କେ ଆସିକରି ସେନେ କ୍ଲିକ୍ କରବାକେ ପଡ଼ବା, କାଁ ଯେ ବୋଲେ ସେଟା ARI ଅମିନ୍ ଲାଗି, ସୁପରଭାଇଜର ଯେନ୍ଟା ଅଛେ। ଦେନ୍ ଏଟା କ୍ଲିକ୍ କଲା ପରେ ତଲେ ମେଲ୍, ଫିମେଲ୍ ଯେନ୍ଟା ଅଛେ, ସବୁ ଫିଲ୍ଅପ୍ କରିଦଉନ୍ ଆପଣ। ଅଲରେଡ଼ି ମୁଇଁ ରେଜିଷ୍ଟ୍ରେସନ୍ ୟୁଜର୍, ତ ମୋତେ ସବୁ ଫିଲ୍ଅପ୍ କରବାକେ ନେଇ ପଡ଼ବାର୍। ତ ଆପଣକେ ବି ଏନ୍ତା ହିଁ ଦେଖାବା, ଆପଣ ଯଦି ରେଜିଷ୍ଟ୍ରେସନ୍ ୟୁଜର୍ ହେଇଥିବେ। ଦେନ୍ ଏଟାକେ ନୋ କରୁନ୍। ନୋ କଲା ପରେ ତଲେ ଦେଖୁନ୍, ଆପଣ କେନ୍ ଜାଗାରେ ଓଡ଼ିଆ ମିଡ଼ିୟମ୍ ରଖିକରି ପାସ୍ କରିଥିଲେ, ମେଟ୍ରିକ୍ ହଉ କି ME school ହଉ, ସେଟା ସିଲେକ୍ଟ କରୁନ୍। ଦେନ୍ ଆପଣଙ୍କର ହିସାବେ କେନ୍ଟା ପହଲା ଅପସନ୍ ଦେବେ, ARI ଦେବେ କି RI, ARI, ଅମିନି, ଯେନ୍ଟା ପହଲା ଅପସନ୍ ଦେବେ, ସେ ହିସାବେ ଆପଣ ଏଇଟା ସେଟିଂ କରୁନ୍। କଲା ପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁନ୍, ଏକ୍ଜାମ୍ ସେଣ୍ଟର ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟ ଦେଲେ ହିଁ ସୁବିଧା ହେବା। ତ ଦେଲା ପରେ ଆପଣଙ୍କର ଯେନ୍ କ୍ୟାଟାଗୋରୀ ଅଛି, OBC, ST, SC ଯେନ୍ଟା ସବୁ ସିଲେକ୍ଟ କରୁନ୍। ଅଲରେଡ଼ି ଏଇଟା ଆଗଲିରୁ ସିଲେକ୍ଟ ହେଇଯାଇଥିବା ନା, କାହିଁକି ବୋଲେ ଆପଣ ରେଜିଷ୍ଟ୍ରେସନ୍ ୟୁଜର୍। ଦେନ୍ ସବୁ ଫିଲ୍ଅପ୍ ହେଲା ପରେ ପ୍ରିଭ୍ୟୁ ମାରୁନ୍। ତ ତଲକେ ତଲ ଟିକେ ସ୍କ୍ରୋଲ୍ କରୁନ୍। ଦେନ୍ ସ୍କ୍ରୋଲ୍ କଲା ପରେ ତଲେ ସବମିଟ୍ ମାରୁନ୍। ଦେନ୍ ସବମିଟ୍ ମାରିଲା ପରେ ଆପଣଙ୍କର ରେଜିଷ୍ଟର ହେଇଗଲା ଅଲରେଡ଼ି। ତାପରେ ଗୋଟେ PDF download ହେଇଯିବା। ତ ତଲକେ ଆସୁନ୍, ଗୋ ଟୁ ହୋମ୍ ମାରୁନ୍। ତ ଆସିଲା ପରେ ତଲେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଯେନ୍ଟା ଅଛେ, ସେନେ ମାରୁନ୍। ତ ସେନେ ଓକେ କଲା ପରେ ଦେନ୍ କନଫର୍ମ କରୁନ୍। କନଫର୍ମ କଲା ପରେ, ଦେନ୍ କନଫର୍ମ କଲା ପରେ ତଲକେ ଲେଫ୍ଟ ରାଇଟ୍ ସାଇଡ଼୍ରେ ପ୍ରୋଭାଇଡ଼ ଡକୁମେଣ୍ଟ ଡିଟେଲ୍ସ, ସେନେ କ୍ଲିକ୍ କରୁନ୍। ତ ସେନେ କ୍ଲିକ୍ କଲା ପରେ ଏଟା ଅଲରେଡ଼ି ଫିଲ୍ଅପ୍ ଥିବା, ଆଧାର ନମ୍ବର ଦେଇଦେବେ, ଆଧାରର ଇସ୍ୟୁ ଡେଟ୍ ଦେଇଦେବେ, କେନ୍ ଅଥରିଟିରେ ଆପଣ ଆଧାର ବନେଇଥିଲେ ସେଟା ଦେଇଦେବେ। ତ ପ୍ରୋଭାଇଡ଼ ଯେନ୍ ସାର୍ଟିଫିକେଟ୍ର ଡିଟେଲ୍ସ ଦେଇଦେବେ, କାଷ୍ଟ ସାର୍ଟିଫିକେଟ୍, ତାପରେ 10 THର matric certificate number, issue date already ସବୁ ସିଲେକ୍ଟ ଥିବା। ତ ଆପଣ ଡାଇରେକ୍ଟ ସବମିଟ୍ ମାରୁନ୍। ସବମିଟ୍ ମାରିଲା ପରେ ତଲକେ ଇନେ ସବୁ ଆଡ଼୍ ହେଇଯାଇଥିବା। ରେଜିଷ୍ଟ୍ରେସନ୍ ୟୁଜର୍ ମାନକେ କିଛି କରବାକେ ଦରକାର ନାଇଁ ନା, ସବୁ ଅଲରେଡ଼ି ଫିଲ୍ଅପ୍ ଥିବା। ତ କନଫର୍ମ କରୁନ୍। କନଫର୍ମ କଲା ପରେ ତଲକେ ଆସୁନ୍, ଆପ୍ଲାଏ ନାଉ ଲେଖାଯାଇଛେ। ଦେନ୍ ଆମେ ଆପ୍ଲାଏ କର୍ମା ଏବେ। ଦେନ୍ ଅଲରେଡ଼ି ବି ଇଟା ସବୁ ଫିଲ୍ଅପ୍ ରହେବା, ତ ଆପଣ ତଲକେ ତଲ୍ କରୁନ୍। ଦେନ୍ ତଲକେ କଲା ପରେ ଆପଣ ସେଭ୍ କରିଦଉନ୍। ମ୍ୟାରିଡ୍, ଅନମ୍ୟାରିଡ୍, ଇଣ୍ଡିଆନ୍ ଯେନ୍ ନ୍ୟାସନାଲିଟି ସବୁ ଅଲରେଡ଼ି ଫିଲ୍ଅପ୍ ଥିବା, ତ ଆପଣ ସେଭ୍ ମାରିଦଉନ୍। ଦେନ୍ ସେଭ୍ ମାରି ଦଉଛେ ମୁଇଁ। ସେଭ୍ ମାରିଲା ପରେ ନେକ୍ସଟ ଷ୍ଟେପ୍ ଯେନ୍ଟା ଅଛେ, ସେଟା କରିଦଉନ୍।
ନେକ୍ସଟ ଷ୍ଟେପ୍ ମାରିଲା ପରେ ଯଦି ଏଇଟା ଜିମେଲ୍ ମୁଇଁ ଫିଲ୍ଅପ୍ ନାଇଁ କରିଥାଇ, ତ ଜିମେଲ୍ ଫିଲ୍ଅପ୍ କରବାକେ କହୁଛେ, ତ ମୁଇଁ ଜିମେଲ୍ ଫିଲ୍ଅପ୍ କରିଦେଉଛେ। ତ ସବୁ ଫିଲ୍ଅପ୍ କଲା ପରେ ସେଭ୍ ମାରିକରି ସେଭ୍ ନେକ୍ସଟ କରିଦଉନ୍, ନେକ୍ସଟ ଷ୍ଟେପ୍ କରିଦଉନ୍। ଦେନ୍ ଓକେ କରିଦଉନ୍ ଏଇଟା। ଦେନ୍ ଓକେ କଲା ପରେ ଆମକେ +2ର ଡିଟେଲ୍ସ ଦେବାକେ ପଡ଼ବା, +2। ଦେନ୍ ମ୍ୟାଟ୍ରିକ୍ର ତ ମୁଇଁ ଦେଇ ଦେଇ ସାରିନି ନା, ତ ମ୍ୟାଟ୍ରିକ୍ର ଏଇଟା ସରିଲା ଅଲରେଡ଼ି। ତ ସେଭ୍ ନେକ୍ସଟ କରିଦଉନ୍, ସେଭ୍ କରିଦଉନ୍, ଦେନ୍ ନେକ୍ସଟ କରିଦଉନ୍। ନେକ୍ସଟ କଲା ପରେ ଏବେ +2ର ଆମକେ ଦେବାକେ ପଡ଼ବା। ତ ଆପଣ କେନ୍ ୟୁନିଭର୍ସିଟିରେ +2 କରିଥିଲେ, ଦେନ୍ ସେଟା ସିଲେକ୍ଟ କରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯେନ୍ ଷ୍ଟ୍ରିମ୍ରେ ଆପଣ କରିଛନ୍ +2, ସେଟା ଦେବେ। ଦେନ୍ କେନ୍ ବୋର୍ଡ଼ରେ ଦେଇଥିବେ ସେଟା ସିଲେକ୍ଟ କରୁନ୍। ତ ସିଲେକ୍ଟ କଲା ପରେ କେନ୍ ଇୟର୍ ଦେଲେ, କେନ୍ ଇୟର୍ ପାସ୍ କଲେ, ତ କେନ୍ ଇୟର୍ରୁ କେନ୍ ଇୟର୍ ଆପଣ ଏକ୍ଜାମ୍ ଦେଲେ ସେଟା ଦଉନ୍। ତାପରେ ଆପଣଙ୍କର କଲେଜର ନାଁ ଦଉନ୍ ଏଠି। ଦେନ୍ କଲେଜର ନାଁ ଦେଲା ପରେ ମୁଁ ଫିଲ୍ଅପ୍ କରିଦେଉଛେଁ, ଦେନ୍ ଆପଣ ବି ଫିଲ୍ଅପ୍ କରୁନ୍। ଦେନ୍ ତଲେ ଆପଣ ଗ୍ରେଡ଼୍ ସିଷ୍ଟମ୍ ଥିଲା କି ପରସେଣ୍ଟେଜ୍ ସିଷ୍ଟମ୍ ଥିଲା ସେଟା ଦେଇଦଉନ୍। ଦେନ୍ କେତେ ମାର୍କ ରଖିଥିଲେ ସେଟା ଦେଇଦଉନ୍, ଆଉ କେତେ ଟୋଟାଲ୍ ମାର୍କ କେତେ ଥିଲା, ତ କେତେ ପରସେଣ୍ଟ ଅଲରେଡ଼ି ଦେଖାଇଦେବା। ଦେନ୍ ଏଟାକେ ଓକେ କରୁନ୍ ଆଉ ସାର୍ଟିଫିକେଟ୍ ନମ୍ବର ସବୁ ଫିଲ୍ଅପ୍ କରିଦଉନ୍। ଦେନ୍ ଏଟା କମ୍ପ୍ୟୁଟର ସ୍କିଲ୍ ଆପଣ ଜାଣିଛନ୍ କି ବୋଲି ପଚରୁଛେ, ତ ସେଟା ୟେସ୍ କରୁନ୍ ଆଉ ସେଭ୍ କରିଦଉନ୍। ତ ସେଭ୍ କଲା ପରେ ଆପଣ ନେକ୍ସଟ କରିଦଉନ୍, ନେକ୍ସଟ କରିଦଉନ୍। ଦେନ୍ ଏଇଟା ସେଭ୍ ହେଇଗଲା। ତ ଏବେ +3ର ଆମକେ ଦେବାକେ ପଡ଼ବା। ତ ମୁଇଁ +3ର କ୍ୱାଲିଫାଏ ନାଇଁ କରବାର୍, ତ "I have not this qualification" ଯେନ୍ଟା ଲେଖାଯାଇଛେ ସେନେ କ୍ଲିକ୍ କରୁନ୍। ଆଉ ସିଲେକ୍ଟ କ୍ୱାଲିଫିକେସନ୍ରେ ବି ଆପଣ ସେମ୍ ହିଁ ସିଲେକ୍ଟ କରୁନ୍। ଯଦି ଆପଣ +3 କରୁଛନ୍ ବୋଲେ +3ର ଆପଣ ଡିଟେଲ୍ସ ଦେଇଦେବେ। ତ ମୋର୍ +3 ନାଇଁ ନା, ତ ମୁଇଁ ସେଟା କରୁଛେଁ। ତାପରେ ସେଭ୍ ନେକ୍ସଟ କରିଦଉନ୍। ସେଭ୍ ନେକ୍ସଟ କଲା ପରେ ଆପଣକେ ନେକ୍ସଟ କରିଦଉନ୍। ତାପରେ ଏନେ ଫଟୋ ଦେଖାବା, ଫଟୋ ଅଲରେଡ଼ି ଦିଆଯାଇଛେ ମୋରଟା, ତ ନାଇଁ ଦେବାର୍ ଆପଣ ବୋଲେ ଫଟୋ ବି ଚେଞ୍ଜ କରିପାରିବେ ସେନେ। ତ ଏଟା ଟିକ୍ ମାରିକରି ଆପଣଙ୍କ ସେଭ୍ କରିଦଉନ୍। ସେଭ୍ ମାରିକରି ନେକ୍ସଟ କରିଦଉନ୍ ନେକ୍ସଟ ଷ୍ଟେପ୍ରେ। ଦେନ୍ ନେକ୍ସଟ ଷ୍ଟେପ୍ କଲା ପରେ ଡିକ୍ଲାରେସନ୍କେ ଆକ୍ସେପ୍ଟ କରିଦଉନ୍ ଆଉ ପ୍ରିଭ୍ୟୁ your application form ଯେନ୍ଟା ସେନେ କ୍ଲିକ୍ କରୁନ୍। ତ ଆପଣ ଆପ୍ଲିକେସନ୍ ଫର୍ମଟା ଅଲରେଡ଼ି ଟିକେ ଦେଖିଦଉନ୍, ଆଉ ଯଦି ଠିକ୍ ନାଇଁ ନା, ଭୁଲ ଅଛି କେନ୍ଟା ବୋଲେ ଏଡ଼ିଟ୍ ମାରୁନ୍, ନାଇଁ ତ ସବମିଟ୍ ମାରିଦଉନ୍। ଦେନ୍ ମୁଇଁ ସବମିଟ୍ କରିଦଉଛେଁ। ତ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ ହେଇଗଲା ଅଲରେଡ଼ି, ମୋରଟା ରେଜିଷ୍ଟ୍ରେସନ୍ ଆପ୍ଲାଏ ହେଇଗଲା। ARI ଅମିନ୍ର ଯେନ୍ ପୋଷ୍ଟ ଅଛି ସେଟା ଆପ୍ଲାଏ ହେଇଗଲା। ତ ଏନ୍ତା ହିସାବ ଆପଣମାନେ ବି ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ସେୟାର।